ଭାଇମାନେ ଦେଖିପାରୁଥିବେ, ପୁରା ଖତରନାକ।
ବିଷାକ୍ତ ସାପ ଦେଖ ନା।
ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଅଲଗା ପ୍ରକାର ଲୋକେସନରେ। ସବୁଆଡ଼େ ଡଙ୍ଗା, ନଈ, ତା ସହିତ ପାଣି ବି ବହୁତ ଅଛି, ବହୁତ ସାରା ପାଣି। ତ ଆମେ ଯାଉଛୁ ବର୍ତ୍ତମାନ ସକାଳ 8ଟାରୁ 9ଟା ମଧ୍ୟରେ ଆମେ ଜାଲ ପକାଇ ଆସିଥିଲୁ। ବର୍ତ୍ତମାନ ଯାଉଛୁ ଉଠେଇବା ପାଇଁ, ଆପଣମାନଙ୍କ ଡିମାଣ୍ଡ ଯେହେତୁ ଥିଲା। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଜାଲ ଉଠେଇ ଦେଖାଉଛୁ କେମିତି କ'ଣ। ତ ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ତ ବିନା କିଛି ଡେରି ନକରି ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ। ଆଗକୁ ଆପଣମାନଙ୍କୁ ନିହାତି ମଜାଦାର ଭିଡ଼ିଓ ଦେଖେଇବୁ। ତ ଦେଖିପାରୁଥିବେ, ଆମେ ଯିବୁ ଏବେ।
ଗାଇଜ୍, ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ଜାଲ ଉଠେଇବା ପାଇଁ। ଜାଲ ପକେଇଥିଲୁ ସକାଳେ। ସକାଳୁ ଯେହେତୁ ଭିଡ଼ିଓ ବନେଇନାହାନ୍ତି, କାହିଁକିନା ଭାଇ ଆସିଥିଲେ ଆମ ସାଙ୍ଗରେ, ତାଙ୍କର ଟିକେ କାମ ଥିଲା। ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ। ଜାଲ ପକେଇଥିଲୁ, ତାଙ୍କୁ ଡାକୁଥିଲୁ ଯେ ଆସ ଜାଲ ଉଠେଇବା, ଦେଖିବା କ'ଣ ହେଇଛି, କ'ଣ ମାଛ ହେଇଛି। ତ ଚାଲନ୍ତୁ।
ତ ଏତିକି କହି ରହୁଛି, ଦେଖାହେବ। ଆମେ ଯେଉଁଠି ଜାଲ ପକେଇଥିଲୁ ସେଠି ଉଠେଇକି ଆପଣମାନେ ଦେଖାଉଛି କିଭଳି କେମିତି କ'ଣ ମାଛ ଲାଗିଛନ୍ତି। ତ ଚାଲନ୍ତୁ, ବିନା କିଛି ଡେରି କରି ଭିଡ଼ିଓ ଯୋଡ଼ି ରୁହନ୍ତୁ। ରେ ଭାଇ, ଖତରା କାଦୁଅ। କାଦୁଅ। ଫୋନ୍ ଥରେ ଖସିବ ମାନେ ଆଉ ଉଠେଇବାର କାଦୁଅ ବଲ ବଲ ହେଇଯିବ। ଏତେ ଖତରା ଜାଗା। ଭିଡ଼ିଓ ବନେଇବା ଚକ୍କରର କେତେ କେତେ ତକଲିଫ ସହିବାକୁ ପଡୁଛି ରେ ଭାଇ। ହଁ, ଇଏ ଅଛି ନା, କାଚ ଅଛି ଏଇଠି। ହଉ, ଠିକ ଅଛି। ହଁ, ଇରେ ଇରେ, ଏଇଠି ବି ଗୋଟେ ଅଛି, ଏଇଠି ବି ଗୋଟେ ଅଛି। ଡଙ୍ଗା ଟିକେ ଆଣରେ ପାଖରେ। ଦେଖିପାରୁଥିବେ ତ ଦର୍ଶକମାନେ, ଆମ ଦର୍ଶକ ଚାଲାକିଆ ଦର୍ଶକ। ଫାଇନାଲି ଆମେ ଆସି ଜାଲ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଉଠେଇ ଜାଲଟି ଉଠେଇ ଦେଖିବା କେତେ ମାଛ ଲାଗିଛି।
ନିଶ୍ଚିତ ଭାବରେ ଦେଖିବା, ଜାଲ ଉଠେଇବା, ମାଛ ଲାଗିଥିବେ ଦେଖିବା। ଆପଣମାନଙ୍କୁ ବି ନିଶ୍ଚିତ ଭିଡ଼ିଓ ଦେଖେଇବୁ ମାଛ କେମିତି ଲାଗିଛି ଆଉ କେତେ ମାଛ ଲାଗିଛି। ଚାଲନ୍ତୁ।
ରେ ଭାଇ, ଡଙ୍ଗା ବେଣ୍ଡ ହେଉଛି। ଠିକ କଥା କହୁଥିଲା। ହେଇ, ମୋ ଡର ଲାଗୁଛି ବେ, ଏତେ ଜୋର ଡଙ୍ଗା ଅନାରେ ଭାଇ।
କାମ ଠିକ।
ଏଇ, ମୁଁ ବସି ପଡ଼େ। ହଁ, ମତେ ଭୟ ଲାଗୁଛି। ଏ ପୁରା କରେଇ ପଡୁଛି ଡଙ୍ଗା। ଏ ପାଣି ପାଖରେ ପୁରା, ଦେଖିପାରୁଥିବେ ଆପଣମାନେ।
ଓ ଭାଇ ସାହେବ, ଫାଇନାଲ ଉଠିଲା ମୋର। କ୍ୟାମେରା ଦେଖ, କେ ଦେଖ କ୍ୟାମେରାମ୍ୟାନ। ବାପ ଭାଇ ସାହେବ, ଏଟା ଭାରି କଣ୍ଟା ନା ଆମର। ଧର ଧର।
ବଡ଼ଟା ନା?
ବହୁତ ମେହନତ। ହେଇ ଦେଖ ରସି, ଦେଖ ରସି। ଭାଇ, ଜାଲ ଭାସିଲାଣି ସୁର ପୁରା। ଧର ଧର ରସି। ଇଆଡ଼ୁ ଇଆଡ଼ୁ ଇଆଡ଼ୁ। ବାବା ଲାଗି ସବୁ। ସାଇଜ ରଖ। ସେଇଥିପାଇଁ ମାତ୍ର ଆଜି ଛୁଟି ଅଛି ହେଲା, ଛୁଟି ନେଇଛି ମାଛ।
ଏଇଟା ଏଇ ମାଛର ହେଲା ପାରା ମାଛ। ଏଇ ନାଁଟା ଜାଣିଥିବ ଆପଣମାନେ, ଜାଣିଥିବେ କମେଣ୍ଟରେ ନିହାତି ଜଣେଇବେ।
କୋଉମାନେ ଖାଇଛ ଏଟା?
ହଁ, ଆହୁରି କୋଉମାନେ ବି ଖାଇଥିବେ ଆପଣମାନେ ନିହାତି ଭାବରେ ଜଣେଇବେ।
ଟେଷ୍ଟ କୋଉ ଭଳିଆ ମାଛର?
ଟେଷ୍ଟ କେମିତିକା ଏଇ ମାଛ ଦେଖିପାରୁଥିବେ। ଏଇଟା ପାରା ମାଛ, ଖତରା ଟେଷ୍ଟ ହେଇଥିବ। ଦେଖିବା ବି ଅଲଗା ପ୍ରକାର ଲାଗୁଛି।
ତ ଫାଇନାଲି ଭାତ ଯାହା ଆଶା ଥିଲା, ଯାହାକୁ ଅପେକ୍ଷା ଥିଲା, ସେ ଅପେକ୍ଷାର ଫଳ ଆଜି ପାଇଛୁ। ଭାତ ମାଛ ଥିଲା।
ତ ଫାଇନାଲି ଆମର ଦେଖିପାରୁଥିବେ, ଆମର ଭାଇ ସାହେବଙ୍କର ଦେଖା ସାକ୍ଷାତ ନଥିଲା, କିନ୍ତୁ ଏବେ ଗୋଟେ ଦେଖା ହେଇଛି ନିମଟାକୁ। ଦେଖିପାରୁଥିବେ ଭାତୁଆ ଛୋଟରୁ ଆରମ୍ଭ।
ଆମର ଯେମିତି ଚ୍ୟାନେଲ ସେମିତିକା ମାଛ ଦେଖିପାରୁଥିବେ। ଆମର ଛୋଟିଆ ଚ୍ୟାନେଲଟି ଛୋଟରୁ ଆରମ୍ଭ, ମାଛରୁ ବି ଛୋଟ ଟିରୁ ଆରମ୍ଭ।
ତାପରେ ଟିକେ ସାଇଜ ଆସିଲା ତା ଭାଇ, ତା ବଡ ଭାଇ, ତା ବଡ ଭାଇ।
ହେଇ ଜଷ୍ଟ ହାଲକା।
ଏଇ ଉଳେଇ ଉଳେଇ
ଉଳେଇ।
ଏଇଟା ବହୁତ ଭଲ ମାଛ ହେଲା। ଏହା ଖାଲି ଟମାଟୋ ଦେଇ ଫ୍ରାଏ କରିବା।
ଟମାଟର ସହିତ ଟିକେ ତେନ୍ତଲା ଖଟା।
ହଁ, ତେନ୍ତଲା ଖଟା ଯାହାର ମିଳୁଥିବ ଭଲ, ଯା ବାଟରେ ଥିବ।
ହେଇ ଗୋଟେ ଫାଇନାଲି ଆମର ଦେଖିପାରୁଥିବେ, ଏଇଟା ଠିକ ଠାକ ପଡ଼ିଛି ଆପଣମାନଙ୍କ ପାଇଁ।
ପୁରା ଦେଖନ୍ତୁ, ଏ ମାଛ ବି ଖରାପ ନୁହେଁ। ଦେଖନ୍ତୁ ଗାଲି ପୁରା ଯେମିତି ଯୋଉମାନେ ମାଛ କିଣି ବଜାରରେ ମାର୍କେଟ କିଣି ନିଅନ୍ତି, ଏ ଭାଇ ଟିକେ ଦେଖିଲା ଗାଲି ଦେଖିଲା ମାଛ ଭଲ ଅଛି ନାହିଁ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଗାଲିଟା କହିଲା ପୁରା ରେଡ୍, ପୁରା ରେଡ୍। ଦେଖନ୍ତୁ, ଭଲ ଦେଖାଯାଉଛି, ଦେଖନ୍ତୁ ପୁରା ରେଡ୍।
ରେଡ୍ ଟୁ ରେଡ୍। ଭାଇ, ଏଠିକି ଆସିବେ ମାନେ ଫ୍ରେଶ ମାଛ ହିଁ ପାଇବେ।
ଏଇ ସେ ବୁଗो ଦେଖି, ବୁଗେ ବୁଗା ବୁଗା, ସେ ବୁଗଉନି।
ସେ ରାଗି
ରାଗିଗଲା।
ଫାଇନାଲି ଆମର ଆଉ ଗୋଟେ ମାଛ ପଡିଛି।
ଆଉ ଗୋଟେ ମାଛ।
ଭାତୁଆ ନିମଟା।
ଛୋଟ ମାଛ।
ନିମଟା ବେକନ ସୁମ୍ବା ସୁମ୍ବା ରିପୋଜ।
ଇଷ୍ଟୋମୋଇଷ୍ଟିକଲା ଗୋଟେ ଲାଙ୍ଗୁଏଜ ଶୁଣିବ, ଯଦି ଲାଙ୍ଗୁଏଜ କିଏ ଯିଏ କହିଦେବ କୋଉ ଭାଷା, ତାହେଲେ ମୁଁ ଭାଇମାନଙ୍କୁ ମାନିଦେବି, ତାଙ୍କ ଟ୍ୟାଲେଣ୍ଟ ଅଛି। ଇସ୍ମାହା ଇରଣ୍ଡା ଶିଆଳି ଇମ୍ଭା ସିଞ୍ଜିମା ଓହୋ ମାଟି ଷ୍ଟୋପୋ କିଷ୍ଟିଙ୍କ୍ଲା ପରିଷ୍ଟାର। ଏଇଟା କି ଭାଷା ଯଦି କହିଦେବ, ମୁଁ କମେଣ୍ଟରେ ଜାଣିଥିବେ ଭାଇ କୋଉ ଭାଷାଟା କହିଦେବ।
ହଁ ଭାଇମାନେ, ଏଇ ଯୋଉ ଭାଷାଟା ଆପଣଙ୍କୁ ଶୁଣେଇଲି, ତ ଆପଣମାନେ କମେଣ୍ଟରେ ଯଦି ଜାଣିବେ ନିହାତି ଭାବରେ ଭାଷା ଲାଙ୍ଗୁଏଜର ନାଁଟା କ'ଣ, ଭାଷାର ନାଁ କ'ଣ, ଆପଣମାନେ ନିହାତି ଭାବରେ ଜଣେଇବେ।
ତା ନାଞ୍ଜ।
ଭାଇମାନେ ଦେଖିପାରୁଥିବେ ପୁରା ଖତରନାକ।
ବିଷାକ୍ତ ସାପ ଦେଖ, ନାଞ୍ଜ ଦେଖ, ନାଞ୍ଜ ଦେଖ, ନାଞ୍ଜ ଦେଖ।
ନାଞ୍ଜ ଦେଖିପାରୁଥିବେ କେମିତି ବଙ୍କା ଟଙ୍କା ନୁହେଁ, ପୁରା ଲମ୍ବା ନାଞ୍ଜ। ମତେ ଭାଇ ଭୟ ଲାଗୁଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ଆପଣମାନଙ୍କ ପାଇଁ ସେ ଏତେ ରିସ୍କ ନେଇକି ଭିଡ଼ିଓ କରୁଛି। ଦେଖିପାରୁଥିବେ କେତେ ମୋଟାରେ ଭାଇ।
ଭାଇ ସାହେବ। ଇଏ ଡେଞ୍ଜରସ୍, ଭେରି ଡେଞ୍ଜରସ୍। ଆଁ ଏଇଟା ଧର, ଧର, ମଳେ ଧର, ଧଇଲ କାଢିବା କେମିତି?
ଖତରା ସାପ।
ଆରେ କାଢିବା କେମିତି ନା ହେସ୍ ଏ କାଢା ଗୁଡ଼ା
କାଢିବ ରେକର୍ଡ।
ପୁରେ ଭାଇ ସାହେବ, ପୁରେ ଭାଇ ସାହେବ, ପୁରେ ଭାଇ ସାହେବ।
ହଁ କରେ, ମୁଁ ରେକର୍ଡ ରେ ଭାଇ।
ଆଗେ, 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 ନା, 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 ନା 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 ନା, ଆଗେ ରୁହ ଟିକେ ଟିକେ।
ପୁରା ଡେଞ୍ଜରିୟସ୍ ସାପ। ଏ ନାରେ ନାରେ, ହାତ ଲଗାନା ରେ। ଏ ଭାଇ।
ହଁ, ଚାଲ, ପଳେଇଲା, ପଳେଇଲା, ପଳେଇଲା। ଓ ଭାଇ ସାହେବ।
ଯାଉ।
ଓ ମାଇ ଗଡ୍, ବାବାରେ, ସାପ ବହୁତ ଡେଞ୍ଜର ସାପ ହେଇଛି ଏଟା ଆଜି ମାନେ।
ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମ ଜାଲ ଟଣା ସରିଯାଇଛି। ଆମେ ବର୍ତ୍ତମାନ କୂଳକୁ ଯିବୁ, କୂଳକୁ ଯାଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମର କିଛି ରିସ୍କ ହେଲା, ମାନେ ଏତେ ବିଷାକ୍ତ ସାପ ଗୋଟେ ଦେଖା
ବହୁତ ଡେଞ୍ଜର, ବହୁତ ଡେଞ୍ଜର ସାପ। ନା କଣ ଆମେ ଓଡ଼ିଆରେ କହନ୍ତି ଆକୁ, ଓଡ଼ିଆରେ ଆମେ ଜାଣିଛୁ କର୍ଣ୍ଣାଟକ ସାପ କହନ୍ତି ହେଲା। ତା ଲାଞ୍ଜ ବହୁତ ଚଉଟା, ଏ ପାଣିରେ ରୁହନ୍ତି, ସବୁ ସମୁଦ୍ରରେ ଦେଖାଯାଆନ୍ତି, କିନ୍ତୁ ଆମ ନଈରେ ଆସନ୍ତି। କଣ ବର୍ତ୍ତମାନ ଲୁଣା ପାଣି ସମୟ ତ ଲୁଣା ପାଣି ଯୋଉ ସମୁଦ୍ର ପାଣି ଆସେ ଯେହେତୁ, ସେଥିପାଇଁ ସାପ ଗୁଡ଼ା ପ୍ରାୟ ମାନେ ରେୟାର, ବହୁତ କମ୍ ଆସନ୍ତି ଆଉ।
ତ ଆପଣମାନଙ୍କ ସେପଟରେ ଯଦି ଏଇ ସାପଟିର ନାଁ ଜାଣିଥିବେ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ
ଦେଖିଥିବେ ସାପ ଦେଖିଥିବେ, ମୁଁ ଆଶା କରୁଛି ଆମେ ଏଇ ସାପ କିନ୍ତୁ ଦେଖିନଥିବେ।
ଆପଣମାନଙ୍କୁ କିଛି ନୂଆ ଦେଖେଇବୁ ଏ ସାପଟା।
ଗ୍ୟାରେଣ୍ଟି। ଆପଣମାନେ ନନ୍ଦନକାନନ ଯାଇଥିବେ, ଯେକୌଣସି ଜୁ ପାର୍କ ଯାଇଥିବେ, କିନ୍ତୁ ଏଭଳି ସାପ ମୁଁ ଭାବୁଛି ଦେଖିନଥିବେ ବୋଧେ।
ହଁ, ଭାଇଙ୍କର କହିବା କଥା କି ଏଭଳି ସାପ ଆପଣମାନେ ଦେଖିନଥିବେ କି କୋଉ ଜାଗାରେ।
ଆପଣଙ୍କ ଜୀବନରେ First time.
ତ ଆପଣମାନେ ହଁ, ଯଦି ବି ଦେଖିଥାନ୍ତି କେହି ବି, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ।
ଯଦି କିଏ ଦେଖିଥାନ୍ତି କମେଣ୍ଟରେ।
ତ ଗାଇସ୍, ଆମର ଜାଲ ଟଣା ସରିଯାଇଛି। ତ ଆମେ ବର୍ତ୍ତମାନ ଜାଲର କେତେ ମାଛ ଲାଗିଛି ଆପଣମାନଙ୍କୁ ଭିଡ଼ିଓଟି ଦେଖି ଜାଣିପାରିବେ। ତ ଆମର ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ ଯୋଉଟା ଚାଲିଛି, ଜାଲର ମାଛ କଡ଼ା, ଆପଣମାନଙ୍କୁ ଦେଖାଉଛି କେମିତି ଆମର କେତେ କଲେକ୍ସନ ଆଉ ମାଛ କଡ଼ା ହେଇଛି। ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମର ଜାଲର ମାଛ କଡ଼ା ଚାଲିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ ସହିତ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କୁ ଏମିତି ଡେଲି ଡେଲି ମଜାଦାର ଭିଡ଼ିଓ ଦେଖେଇବୁ। ଭିଡ଼ିଓ ଯଦି କୌଣସି ବି ପାର୍ଟ ବି ଆପଣଙ୍କୁ କିଛି ବୋରିଂ ଲାଗୁଛି କି କ'ଣ ସେମିତି, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ସଜାଡ଼ି ଦେବୁ। ଦେଖିପାରୁଥିବେ ଭାଇ।
ଚାଲ ରେ ଚାଲ, ମାଡ଼ି ଚାଲ, ପଛକୁ ଚାଲ, ଆଜି କ୍ରିକେଟ ଖେଳିବା। ଦେଖ।
ତ ଗାଇସ୍, ଆମର ଜାଲ ଟଣା, ଜାଲ ଉଠା ଆଉ ମାଛ ବି ଧରା ସବୁ କିଛି ସରିଯାଇଛି। ଆମେ ବର୍ତ୍ତମାନ କୂଳକୁ ଯାଉଛୁ, ଯାଇକି ବର୍ତ୍ତମାନ ଘରକୁ ଯିବାର ଅଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ। ଯଦି ଆପଣଙ୍କୁ କୌଣସି ପାର୍ଟ ବି ବୋରିଂ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆଉ ତାକୁ ସଜାଡ଼ିବା ପାଇଁ ଫୁଲ୍ ଚେଷ୍ଟା କରିବୁ। ଆମ ମାନେ କି ଘଟଣାଟା ଘଟିଲା, ପୁରା ଅଲଗା ପ୍ରକାର ସାପ ଗୋଟେ ଦେଖିବାକୁ ମିଳିଲା। ଆପଣମାନେ ସେ ସାପଟିର ନାଁ ଯଦି ଜାଣିଥିବେ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଏତିକି କହି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए जय हिंद, दुआ में याद रखना।